ନମସ୍କାର and Jay Jagannath friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସେଇ ଆଶା ନେଇ ଚାଲନ୍ତୁ ଏ ନୂଆ ଭିଡ଼ିଓକୁ ଆରମ୍ଭ କରିବା। ସୋ ଆଜିର ଭିଡ଼ିଓରେ ଆମେ ଚାଲନ୍ତୁ ଏକ୍ସପ୍ଲୋର କରିବା ମଚ୍ ମଚ୍ ଆୱେଟେଡ୍ ଆଦିବାସୀ ମେଳା 2025, ଯାହାକି ପୁରା ନୂଆ ରୂପରେ ଆଉ ଫୁଲି ଅର୍ଗାନାଇଜ୍ଡ ୱେରେ ଆରମ୍ଭ ହୋଇସାରିଛି ୟୁନିଟ୍ 3ର ଏକ୍ଜିବିସନ୍ ଗ୍ରାଉଣ୍ଡରେ ବା ପ୍ରଦର୍ଶନୀ ପଡ଼ିଆରେ। ଜାନୁଆରୀ 5ରୁ ରହିବ ଜାନୁଆରୀ 16 ଯାଏ। ଟାଇମିଂ ଯଦି କହିବି, 2:30ରୁ ନେଇକି 9:30 ପର୍ଯ୍ୟନ୍ତ ଚାଲୁ ରହିବ। ତ ଏଇ ସମୟ ଭିତରେ ଆପଣ ଯାଇକି ବହୁତ ସାରା ଏନ୍ଜୟ କରିପାରିବେ। ପ୍ଲସ୍ ଆପଣଙ୍କୁ ଆଦିବାସୀ ଆର୍ଟ, କଲଚର, ଟ୍ରାଡିସନ୍, ଫୁଡ଼୍ ବିଷୟରେ ସୁନ୍ଦର ସୁନ୍ଦର ତଥ୍ୟ ମିଳି ବି ପାରିବ। ତ ଚାଲନ୍ତୁ ଆଉ ଡେରି ନ କରିକି ଗ୍ରାଉଣ୍ଡ ଭିତରକୁ ଏଣ୍ଟର କରିବା ଆଉ ଦେଖିବା ଏଥର କ'ଣ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ସୋ ଏଇ ନିଅନ୍ତୁ, ପ୍ରଥମେ ତ ସୁନ୍ଦର ଗେଟ୍ଟି। ପ୍ରତିବର୍ଷ ପରିକା ଯେମିତି ଏଣ୍ଟର କଲେ, ଏଇଟା ହେଲା ପୁରା ଭ୍ୟୁ ଆଦିବାସୀ ମେଳାର। ପ୍ରଥମେ ଆପଣଙ୍କୁ ଗୋଟେ 360 ଡିଗ୍ରୀ ଭ୍ୟୁ ଦେଖେଇ ଦେଉଛି, ତାପରେ ଆମେ ଗୋଟେ ଗୋଟେ ପାର୍ଟକୁ କଭର କରିବା। ସୋ ଫ୍ରେଣ୍ଡସ୍, ଟୋଟାଲ୍ ମେଳାକୁ ଆପଣ ସାତଟି ଅଲଗା ଅଲଗା ପାର୍ଟରେ ଡିଭାଇଡ଼ କରିପାରିବେ। ତ ଚାଲନ୍ତୁ ଆପଣଙ୍କୁ ଗୋଟେ ଗୋଟେ କହୁଛି କେଉଁଠି କ'ଣ ଅଛି। ଯେମିତି ଆମେ ଗେଟ୍ ଥ୍ରୁରେ ଏଣ୍ଟର କଲେ, ଏଇ ବାଲା ସାଇଡ଼୍ର ପଛପଟେ ଏକାମ୍ର ଉତ୍ସବ ବି ଚାଲିଛି। ଏଇଟାକୁ ଆଦିବାସୀ ହାଟ କୁହାଯାଉଛି। ଏଇଠି ସେଲ୍ଫି କର୍ଣ୍ଣର ଅଛି। ପ୍ଲସ୍ ଯେଉଁ ହ୍ୱାଇଟ୍ ବାଲା ପାର୍ଟ ଦେଖୁଛନ୍ତି, ଏଇଠି କିଛିଟି ଆପଣଙ୍କୁ ମିଳିଯିବ ଫୁଡ୍ କୋର୍ଟ, କୋରାପୁଟ କଫି ବଗେରା। ଏଇଠି ଯେଉଁ ଦେଖୁଛନ୍ତି ଆପଣ, ଏଇଠି ଆପଣଙ୍କୁ ଆଦିବାସୀ ଗ୍ରାମ ସୁନ୍ଦର କନସେପ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତାରି ସାଇଡ଼୍ରେ ଆପଣଙ୍କୁ ଆଦିବାସୀ ଆର୍ଟ ଆଣ୍ଡ କ୍ରାଫ୍ଟ ମିଳିବ। ଷ୍ଟେଜ୍ ଅଛି ଏଇଠି। ଆଉ ଏଇଠି ସବୁଠୁ ଲାଷ୍ଟରେ ଶହୀଦ ବିର୍ସା ମୁଣ୍ଡା ପାଭିଲିୟନ, ଯେଉଁଟାକି ଗୋଟେ ଟୋଟାଲି ନୂଆ କନସେପ୍ଟ। ଏମିତି ଗୋଟେ ଏକ୍ଜିବିସନରେ ଫର୍ଷ୍ଟ ଟାଇମ୍ ମୁଁ କିଛି ଦେଖୁଛି। ତ ଚାଲନ୍ତୁ ଭିତରକୁ ଏଣ୍ଟର କରିବା ଆଉ ଦେଖିବା ଆ ଭିତରେ କ'ଣ ଅଛି। ୱାଉ, ମାନେ ଯେମିତି ଯେମିତି ମୁଁ ଭିତରକୁ ଆସିଲି, ମୋତେ ଲାଗିଲା ଯେ ମାନେ ମୁଁ ନା କେବେ ଅଗଷ୍ଟ 15 ନା ଜାନୁଆରୀ 26, କେବେ ବି ମୁଁ ଏତେ ସାରା ଇନଫର୍ମେସନ୍, ଏତେ ବଢ଼ିଆ ଜିନିଷ କେବେ ଦେଖିବାକୁ ପାଇନଥିଲି ଆଜି ଯାଏ। ପୁରା ଟୋଟାଲି ନୂଆ କନସେପ୍ଟ ଆଉ ପୁରା ୱର୍ଥ ଇଟ୍ ଆପଣ କହିପାରିବେ। ନିହାତି କିଛି ସମୟ ଏଠି ଦେବା ଦରକାର। ସୋ ଏଇଠି ମଝିରେ ସେଣ୍ଟରରେ ଶହୀଦ ବିର୍ସା ମୁଣ୍ଡା, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ତାଙ୍କ ଜୀବନୀ, ତାଙ୍କ ରିଲେଟେଡ୍ ସବୁ କିଛି ଆପଣଙ୍କୁ ଏଇଠି ମିଳିବ। ଆମ ରାଜ୍ୟର ପ୍ଲସ୍ ଆମ ପଡ଼ୋଶୀ ରାଜ୍ୟମାନଙ୍କର ଯେତିକି ସବୁ ଫ୍ରିଡମ୍ ଫାଇଟର୍ସ ଅଛନ୍ତି, ସେମାନଙ୍କ ଜୀବନୀ ବିଷୟରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିପାରିବ। ପ୍ଲସ୍ ଏଇଠି ଯେଉଁ LCD ଦେଖୁଛନ୍ତି, ଏଇଠି ମୋ ନାଁ ଲେଖା ହେଇଛି ସୂଚୀ। ଦେଖନ୍ତୁ, ପୁରା ଟୋଟାଲି ଅଲଗା, ମାନେ ସାନ୍ତାଳୀ ଭାଷାରେ ଲେଖା ହେଇଛି। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା। ଗୋଟେ ଛୋଟିଆ ମିନି ଥିଏଟର ବି ଅଛି।
ଥାଏ ଦକ୍ଷିଣ ଦିଗରେ। ଗଣ୍ଡ ଘରର କାନ୍ଥ ସବୁ 1 ଫୁଟ ଚଉଡ଼ା ବିଶିଷ୍ଟ ହୋଇଥାଏ। ବାହାର
ଏଇଠି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଦିବାସୀମାନଙ୍କର ଡିଫରେଣ୍ଟ ଯେଉଁ ଜନଜାତି ଅଛନ୍ତି, ତାଙ୍କ ବିଷୟରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ। ପ୍ଲସ୍ ତା ସହିତ ରାଇଟ୍ ସାଇଡ଼୍ରେ ଯେଉଁ ଗ୍ୟାଲେରୀ ୱାଲ୍ ଦେଖୁଛନ୍ତି, ଆପଣଙ୍କୁ ଅଲଗା ଅଲଗା ପିକ୍ଚର୍ସ ମିଳିବ ଡିଫରେଣ୍ଟ ପ୍ରଜାତିମାନଙ୍କ ବିଷୟରେ। ସୋ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିବ, ବହୁତ ହି ଭଲ ଲାଗିବ। ସୋ ଏଇଠୁ ଯେମିତି ଆମେ ବାହାରିବା ଫ୍ରେଣ୍ଡସ୍, ତ ଲେଫ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି ଏଇଠି କଣ୍ଟ୍ରୋଲ ରୁମ୍, ପ୍ଲସ୍ ଯେତିକି ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଆସିବେ, VVIP, ତାଙ୍କ ପାଇଁ ଏଇଠି ବସିବା ପାଇଁ ସ୍ଥାନ ଅଛି। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଠି ଆଦିବାସୀ ହାଟ ବସିଛି। ମାନେ ଆମ ଷ୍ଟେଟ୍ର ଅଲଗା ଅଲଗା ଯେଉଁ ଜିଲ୍ଲା ସବୁ ଅଛି, ତାର ଅଥେଣ୍ଟିକ୍ ଆପଣଙ୍କୁ ଜଙ୍ଗଲୀ ସୁନ୍ଦର ପ୍ରଡ଼କ୍ଟ ମିଳିବ। ଚାଲନ୍ତୁ ଦେଖିବା, ବୁଲିବା କିଛିଟା ଷ୍ଟଲ୍। ସର୍ବପ୍ରଥମେ ଏଇଠି ମୁଁ ଏଣ୍ଟର କରୁଛି ଅମ୍ଲାନର ଗୋଟେ ଷ୍ଟଲ୍କୁ, ଯେଉଁଠି ଯେମିତି ଦେଖିପାରୁଛନ୍ତି 10 ପ୍ଲସ୍ 20%ର ଡିସକାଉଣ୍ଟ ଅଛି। ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ସେମିତି ତ ଅମ୍ଲାନ ବି ବହୁତ ଭଲ ଲାଗେ ମୋତେ। ସୋ ଏଇଠି ଯେମିତି ଶାଢ଼ୀ ସବୁ ଦେଖିପାରୁଛନ୍ତି, ତାର original price plus discounted price ବି ଏଠି ଲେଖା ହେଇଛି। କେତେ ସୁନ୍ଦର ଦେଖନ୍ତୁ, 2000, 3000, 2500 ଭିତରେ ଆପଣଙ୍କୁ ବଢ଼ିଆ ବଢ଼ିଆ ସମ୍ବଲପୁରୀ କଟନ୍ ଶାଢ଼ୀ, ଆଉ ଟିକେ ଅଧିକ ରେଞ୍ଜର ପାଟ ଶାଢ଼ୀ, ପ୍ଲସ୍ ପୁଅ ପିଲାମାନଙ୍କ ପାଇଁ ବି ଡିଫରେଣ୍ଟ ଆଇଟମ୍ସ ଆପଣଙ୍କୁ ମିଳିଯିବ। ବଟ୍ ସବୁଠୁ ଇଣ୍ଟରେଷ୍ଟିଂ ଲାଗିବ ଏଇ ଯେଉଁ ସିଲ୍କ ମଥ୍ ଆଉ ରେଶମ ପୋକ, ସେମାନଙ୍କ ପୁରା ଲାଇଫ୍ ହିଷ୍ଟ୍ରି, କେମିତି ପୁରା ଆର ଜୀବନୀ, କେମିତି ସିଏ ବନଉଛି ଆକ୍ଚୁଆଲି ରେଶମ ବା ସିଲ୍କ, ପୁରା ଟୋଟାଲ୍ ବଢ଼ିଆ ସୁନ୍ଦର ସେ ସେମାନେ ବୁଝାଉଛନ୍ତି ବି। ଦେଖନ୍ତୁ, ଏଇଠି ସେ ମୋତେ ଡିଫରେଣ୍ଟ ଟାଇପ୍ର ସିଲ୍କ ବିଷୟରେ ବି କହୁଛନ୍ତି, କେଉଁଟା କେଉଁ ଟାଇପ୍ର ସିଲ୍କ। ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମୋତେ, ତ ଆପଣଙ୍କୁ ନିହାତି ଲାଗିବ। ଏଇଟା ତାର ଅଣ୍ଡା ଦେଖନ୍ତୁ, କେତେ ଛୋଟ ଛୋଟ। ସେଇଠୁ ଯେଉଁ ପୋକ ସେମାନେ ବନିକି ଏଇ ଟାଇପ୍ର କୋକୁନ୍ ବନଉଛନ୍ତି, ତାପରେ କେମିତି ରେଶମ ବନୁଛି। ଆଉ ଏଇ ହେଲେ ସେଇ ମହାନ ଜନ୍ତୁ ଯିଏକି ଆମକୁ ଏତେ ସୁନ୍ଦର ଟାଇପ୍ର ରେଶମ ବନେଇକି ଦେଉଛନ୍ତି। ସୋ ଏଇଠି ସବୁ ବଢ଼ିଆ ସେ ବୁଝାବୁଝି କରିକି ମୁଁ ନେକ୍ସଟ ଷ୍ଟଲ୍କୁ ସବୁ ଦେଖିବାକୁ ବଢ଼ିଲି। ବହୁତ ସାରା ଜିଲ୍ଲାରୁ ଆସିଛନ୍ତି, ଲାଇକ୍ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା। ଡିଫରେଣ୍ଟ ଅଥେଣ୍ଟିକ୍ ଜିନିଷ ଏଠି ମିଳିଯାଉଛି।
କ'ଣ ଏଇଟା? ଚାଉଳ। ଏଇଟା କ'ଣ କରାଯାଏ? କ୍ଷୀରି। ଆଚ୍ଛା। ଏଇଟା କେତେ? ଏଇଟା କ'ଣ କିଲେ ଅଛି କି? ଏଇଟା ଗୋଟେ କିଲୋ ଅଛି? କେତେ ଆର ରେଟ୍? 600।
କୁଣ୍ଡାଣି ଫୁଣ୍ଡାଣି ଯଦି ବି ହେଇପାରେ ହେନେ ଦେହରେ ଲଗା।
ଆଚ୍ଛା, ଏଇ ଯୋଉ 500। ଝୁଣାଟା 400। ଇଏ ଚାଉଳ କେତେ? 80 କିଲେଟା।
ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ରାୟଗଡ଼ାର ଷ୍ଟଲ୍, ଯେଉଁଠି ମାନେ ବହୁତ ହି ଫ୍ରେଶ୍ ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି।
ଝାଡ଼ୁ 100 ଆଉ 80। ଓକେ। ଆଚ୍ଛା, ଏଇଟା କ'ଣ ମାଲକାନଗିରିର? ମାଲକାନଗିରି କୁଡ଼ୁମୁଲୁ ଗୁମାର।
ସୋ ମାଲକାନଗିରି ସହିତ ଗୋଟେ ଏତେ ଇମୋସନାଲ୍ ଆଟାଚମେଣ୍ଟ, because ଆମ ପୁରା ସାନବେଳ, ଇଭେନ୍ ଜନ୍ମ ସବୁ ମାଲକାନଗିରିରେ। ବାପା ମା ସେଇଠି ହିଁ ଜବ୍ କରୁଥିଲେ। ତ ଗୋଟେ ମାନେ ମାଲକାନଗିରି ନାଁ ଶୁଣିଲେ ବହୁତ ହି ବଢ଼ିଆ ଲାଗେ। ସୋ ଏଇ ଷ୍ଟଲ୍ରୁ ବି ଆପଣମାନେ ସବୁ ସେଇ ଅଥେଣ୍ଟିକ୍ ଜଙ୍ଗଲୀ ଜିନିଷ ନେଇପାରିବେ ବହୁତ ହି କମ୍ ପ୍ରାଇସ୍ରେ। ତା ଛଡ଼ା ଆଉ ସବୁ ଅଲଗା ଜିଲ୍ଲାର, ଯେମିତିକି କନ୍ଧମାଳର ହଳଦୀ ଆଉ ଯେତିକି ଫେମସ୍ ଅଥେଣ୍ଟିକ୍ ଜିନିଷ ସବୁ ମିଳିବ। ନିହାତି ଆସନ୍ତୁ, ଗୋଟେ ଥର ଚେକ୍ କରନ୍ତୁ। ସୋ ଏଇସବୁ ଷ୍ଟଲ୍ ଦେଖିଲା ପରେ ଫ୍ରେଣ୍ଡସ୍, ଆଉ ଟିକେ ଆଗକୁ ବଢ଼ିଲି ମୁଁ, ଯେଉଁଠିକି ସେଲ୍ଫି ପଏଣ୍ଟ ଅଛି ତା ଆଡ଼କୁ। ବଟ୍ ଦୁଃଖର ବିଷୟ ହେଲା, ସୁନ୍ଦର ତ ଦେଖାଯାଉଛି, ବଟ୍ ଏ ଏମିତି ଗୋଟେ ଜାଗା ଯେଉଁଟାକି ଆପଣଙ୍କୁ ଫ୍ରି ମିଳିବା ବହୁତ ଡିଫିକଲ୍ଟ। ତ ପାଖାପାଖି 15 ମିନିଟ୍ ଅପେକ୍ଷା କଲା ପରେ ମୋତେ ଗୋଟେ ପିକ୍ଚର କ୍ଲିକ୍ କରିବା ପାଇଁ ସୁଯୋଗ ମିଳିଲା। ଗୋଟେ ଫଟୋ ଉଠେଇ ଦେଇକି ତାପରେ ମୁଁ ଆଗକୁ ବଢ଼ି ଚାଲିଲି। ପିକ୍ଚର୍ସ କ୍ଲିକ୍ କଲା ପରେ ତାପରେ ଟିକେ ଏପଟ ସେପଟ ହେଲି, ଦେଖିଲି ଯେ କିଛି ଗହଳି, ବହୁତ ଗହଳି ଇନଫ୍ୟାକ୍ଟ ଲୋକ ଗୋଟେ ଜାଗାରେ ହେଇଥିଲେ। ଯେତେବେଳେ ପାଖକୁ ଗଲି, ଜଣାପଡ଼ିଲା ଯେ ଆକ୍ଚୁଆଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ ପ୍ଲସ୍ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆଉ ଯେତିକି ମାନ୍ୟଗଣ୍ୟ ବ୍ୟକ୍ତି, ସେମାନେ ସବୁ ଆସିଛନ୍ତି। Because ଏଇଟା 5 ତାରିଖର କ୍ଲିପ୍ସ ମୁଁ ଆପଣଙ୍କୁ ଦେଖାଉଛି କିଛିଟା, ଯେଉଁଠି ସେମାନେ ଇନାଗୁରେଟ୍ କରିବାକୁ ଆସିଥିଲେ। ଇନାଗୁରେସନ୍ ପରେ ପୁରା ବୁଲିକି ସେମାନେ ଇନଫ୍ୟାକ୍ଟ ଦେଖୁଛନ୍ତି। ତ ନେକ୍ସଟ ତାପରେ ଚାଲନ୍ତୁ, ଆପଣଙ୍କୁ ଷ୍ଟେଜ୍ ପାଖକୁ ନେଇକି ଯାଉଛି। ଷ୍ଟେଜ୍ର କିଛି ପ୍ରୋଗ୍ରାମ୍ ଆମେ ଦେଖିବା, ଏନ୍ଜୟ କରିବା, ତାପରେ ବାକି ଯାହା ରେଷ୍ଟ ରହିଲା ତାକୁ କଭର କରିବା। ଆଣ୍ଡ ଏଇଠି ଗୋଟିଏ କଥା କହିବି ଆପଣଙ୍କୁ ଦର୍ଶକ ବନ୍ଧୁ, ଯେ ଏଇଠି ପ୍ରତ୍ୟେକ ଇଭିନିଂରେ କଲଚରାଲ ଇଭେଣ୍ଟସ୍ ହେଉଛି, ଯେତିକି ସବୁ ଟ୍ରାଇବାଲ ଡ୍ୟାନ୍ସ, ସଙ୍ଗ ଏଇଗୁଡ଼ା ସବୁ ଚାଲିବ। ତା ସହିତ ବହୁତ ସାରା ଅଲଗା ଅଲଗା ଲେଜର ଶୋ, ଲାଇଟ୍ ଶୋ ଏସବୁର ବି ବ୍ୟବସ୍ଥା ଅଛି। ନିହାତି ସନ୍ଧ୍ୟାବେଳେ ଆସନ୍ତୁ ଆଉ ଏସବୁକୁ ଭରପୁର ଏନ୍ଜୟ କରନ୍ତୁ।
ଓଡ଼ିଶାର ଆଉ ଏକ ନୃତ୍ୟକୁ ଆମେ ଏଠି ଉପଭୋଗ କରିବା, ଯିଏ ଆସୁଛନ୍ତି ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ITDA।
Show ଦେଖିଲେ ତ ଫ୍ରେଣ୍ଡସ୍, କେତେ ବ୍ୟୁଟିଫୁଲ୍ ଡ୍ୟାନ୍ସ ଆଉ ମ୍ୟୁଜିକ୍ର ଏଠି ପ୍ରୋଗ୍ରାମ୍ ଚାଲିଛି। ପ୍ରତ୍ୟେକ ଇଭିନିଂରେ ଚାଲୁଛି, ବିଲକୁଲ ମିସ୍ କରିବେନି ୟାକୁ, ବହୁତ ଏନ୍ଜୟ କରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ନେଇକି ଆସିଛି ଟ୍ରାଇବାଲ୍ ଆର୍ଟ ଓ କ୍ରାଫ୍ଟର ଏଇ ବାଲା ସେକ୍ସନକୁ, ଯାହା ଭିତରେ ପାଖାପାଖି 40ଟି ଆପଣଙ୍କୁ ଡିଫରେଣ୍ଟ ଷ୍ଟେଟ୍ର ଷ୍ଟଲ୍ସ ମିଳିଯିବ। ପ୍ଲସ୍ ତା ସହିତ 15ଟି ସ୍ପେଶାଲ ଆପଣଙ୍କୁ ଷ୍ଟଲ୍ ମିଳିବ, ଯେଉଁଠି ଲାଇଭ୍ ଡେମନଷ୍ଟ୍ରେସନ୍ ଚାଲିଛି। ତ ଚାଲନ୍ତୁ, ଗୋଟେ ସାଇଡ଼୍ରୁ ଷ୍ଟାର୍ଟ କରିବା।
ଏଇଟା ତୁମେ କରିଛ? ଏଇଟା କରିଛ ଏବେ ବସିକି? ଏଇଟା କେତେ ସମୟ ଲାଗୁଛି ଗୋଟେ ବୁଣିବା ପାଇଁ? 2 ମାସ 3 ମାସ ଲାଗିଯାଉଛି।
ସୋ ଦେଖିଲେ କେତେ ବଢ଼ିଆ ସେ ସେମାନେ ବୁଣାବୁଣି କରୁଛନ୍ତି, ମାନେ ଏତେ ବଢ଼ିଆ, ମାନେ ସୁନ୍ଦର ନିଖୁଣ କାମ କରୁଛନ୍ତି। ମୋ ଆଖିକୁ ତ ଏତେ ପାଖରୁ ଆଉ ଦେଖା ବି ଯାଉନି, ବଟ୍ ସେମାନେ ଏତେ ଏଜ୍ର ହେଲେ ବି ବଢ଼ିଆ କାମ କରୁଛନ୍ତି। ଆଉ ଏଇ ଯେଉଁ ଶାଲଟି ଦେଖୁଛନ୍ତି, ତାର ରେଟ୍ 1200 ଟଙ୍କା ଥିଲା, ଯେଉଁଟା ସେ ନିଜେ ବି ୟୁଜ୍ କରୁଛନ୍ତି। ଦେନ୍ ଏଇ ଯେଉଁ ନେକ୍ସଟ ଆପଣ ଷ୍ଟଲ୍ ଦେଖୁଛନ୍ତି, ଏଥିରେ ସବାଇ ଘାସର କାମ ହେଉଛି। ଗୋଟେ ମାନେ ଛୋଟ ପତଳା ଟାଇପ୍ର ଘାସ ଟାଇପ୍ର, ଯେଉଁଥିରୁ ବଢ଼ିଆ ବଢ଼ିଆ ଜିନିଷ ବନେ। ମୁଁ ବି ନିଜେ ମୋ ପର୍ସନାଲି ଘରେ ବି ୟୁଜ୍ କରୁଛି। ସୋ ଦେଖନ୍ତୁ, କେତେ ବଢ଼ିଆ dining table mat, fruit basket ଏସବୁ ତିଆରି କରିଛନ୍ତି, 600, 200, 500 ଏମିତି ରେଞ୍ଜର। ତ ତାପରେ ଏଠି ଆଉ ଗୋଟେ ବହୁତ ହି ଭିଡ଼ ବାଲା ଷ୍ଟଲ୍କୁ ମୁଁ ଗଲି। ଯେତେବେଳେ ଭିତରକୁ ଯାଇ ଦେଖିଲି, ଏଠି ଆକ୍ଚୁଆଲି ଲାଇଭ୍ ଆପଣଙ୍କୁ କାଚ ବନେଇକି ଦେବେ। ସୋ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଲୋକମାନେ ଏଠି କହିକି ଯାଉଛନ୍ତି, ବୁଲାବୁଲି କରି ଆସିଲା ବେଳକୁ ନିଜର କାଚ ନେଇକି ଯାଉଛନ୍ତି, ଯେଉଁଟାକି 100, 150, 200 ଏମିତି ରେଞ୍ଜର ସବୁ ମିଳିଯାଉଛି। ଆଣ୍ଡ ସତରେ କହିବି ତ, ଏମିତି ଲାଇଭ୍ ଡେମନଷ୍ଟ୍ରେସନ୍ ଚୁଡ଼ି ବନେଇବାର ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି। କେବେ ଦେଖିନଥିଲି। ହଁ, ଟିଭିରେ, ମୋବାଇଲରେ ଏଗୁଡ଼ା ଦେଖିଥିଲି, ବଟ୍ ଲାଇଭ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଆପଣମାନେ ବି ବିଲକୁଲ ଭିଜିଟ୍ କରନ୍ତୁ। ବାସ୍ ଏମିତିଆ ଗୋଟିଏ ହିଁ ଷ୍ଟଲ୍ ଅଛି, ଭିଡ଼ ରହୁଛି, ବଟ୍ ଆପଣମାନେ ଆସନ୍ତୁ, ବହୁତ ହି ଭଲ ଲାଗିବ। ନେକ୍ସଟ ଆଉ ଗୋଟେ ଷ୍ଟଲ୍ ଏଠି ଦେଖିପାରୁଛନ୍ତି, ବାଉଁଶର ମାନେ ପତଳା ପତଳା ଯେଉଁ ପାତ କରିକି ଏଠି ଅଲଗା ସୁନ୍ଦର ସୁନ୍ଦର ଜିନିଷ ବନା ହେଉଛି। ଏଠି ବି ଭଉଣୀମାନେ ଲାଗି ପଡ଼ିଛନ୍ତି ସବୁ ସୁନ୍ଦର ସୁନ୍ଦର ଜିନିଷ ବନେଇବାରେ। ତାପରେ ଷ୍ଟଲ୍ରେ ଏଇଠି ପଥରର ଜିନିଷ ସବୁ ତିଆରି ହେଉଛି, ଯେଉଁଠି ଏଇ ଟାଇପ୍ର ଯେଉଁଟା ମୋଟର ଆଣ୍ଡ ପିଷ୍ଟଲ କୁହନ୍ତି, ସେଇଟା ଅଛି 400, 500, 800 ଏମିତି ଅଲଗା ଅଲଗା ରେଞ୍ଜର। ଏଠି ଆଉ ଜଣେ ଏଠି ମଉସା ଦେଖିପାରୁଛନ୍ତି, ବନଉଛନ୍ତି ଶିଆଳି ଲଟାର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ। ଏଇ ଟାଇପ୍ର ସିକ୍କା ଯେଉଁଟାକୁ ଆମେ କହୁଥିଲେ, ଏଇଟା ମାନେ ମୁଁ ଗାଁରେ ଦେଖିଛି ୟୁଜ୍ ଏବେ ତ କମିଗଲାଣି ତଥାପି ଗାଁରେ ବି ବା ଆଉ ଆମେ ତ ଏଠି ୟୁଜ୍ ହିଁ କରୁନେ, ବଟ୍ ଷ୍ଟିଲ୍ ଡିଫରେଣ୍ଟ ଆପଣଙ୍କୁ ମିଳିଯିବ ଅଲଗା ଅଲଗା ଆଇଟମ୍ ତାର। ତାପରେ ଏଇଠି ଜଣେ ଭାଇ ଦେଖନ୍ତୁ, ସୁନ୍ଦର ବେଡ଼ସିଟ୍ଟିଏ ବନଉଛନ୍ତି। ମାନେ ଏତେ ସୁନ୍ଦର ଲାଗିଲା ମୋତେ ଦେଖିକି, ମୋତେ ଲାଗିଲା ଯେ ମୁଁ ୱେଟ୍ କରିବି ଆଉ ଏ ବେଡ଼ସିଟ୍ଟା ହେଲା ପରେ ନେଇକି ଆସିବି। ବଟ୍ ସେ କହିଲେ କି ବହୁତ ସମୟ ଲାଗିବ, ମେ ବି ଆପଣଙ୍କୁ ଗୋଟେ ଦୁଇ ଦିନ ପରେ ଯାଇକି ଏଇଟା ମିଳିପାରିବ। ସୋ ତାପରେ ଆଉ ଗୋଟେ ଏଠି ଆସିଲି ଷ୍ଟଲ୍କୁ, ଯେଉଁଠି ଆମର ବଣ୍ଡା ଭଉଣୀ ଦୁଇ ଜଣ ମାଲକାନଗିରିର, ଯେଉଁ କୁଡ଼ୁମୁଲ ଗୁମ୍ମା ତାର ବଣ୍ଡା ଘାଟି, ସେଠୁ ଏଇଠି ଆସିଛନ୍ତି ସୁଦୂର ମାଲକାନଗିରିରୁ। ଦେଖନ୍ତୁ କେତେ ସୁନ୍ଦର ଜିନିଷ ବନାଉଛନ୍ତି, କେତେ କଷ୍ଟସାଧ୍ୟ ଜିନିଷ। ଆକ୍ଚୁଆଲି ଆମେ ପିନ୍ଧି ଦେଉଛେ, ବଟ୍ ଏତେ ମାନେ ରେଟ୍ ଭାବୁ, ମୁଁ ତ ନିଜେ ଭାବେ କାହିଁକି ଏତେ ରେଟ୍ ଅଛି, ବଟ୍ ତାର କାହିଁକି ରେଟ୍ ଆକ୍ଚୁଆଲି ମୁଁ ବୁଝୁଛି, କାହିଁକିନା ଏତେ ଟାଇମ୍ ଲାଗୁଛି, ଏତେ କଷ୍ଟ ଲାଗୁଛି ସେମାନଙ୍କୁ। ତାପରେ ଏଇଠି ଆସାମର ଗୋଟେ ଷ୍ଟଲ୍କୁ ଆସିଛି। ଦେଖନ୍ତୁ, ଏଇଠି ଶାଢ଼ୀ ପୁରା ହାତ ତିଆରି ଏଠି ଶାଢ଼ୀ ଅଛି, ଯେଉଁଟା ମାନେ 3500 କହିଲେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ରେଞ୍ଜର ଆପଣଙ୍କୁ ଏଠି ଶାଢ଼ୀ ବି ମିଳିଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ପଟ୍ଟଚିତ୍ର ହେଲା, ଗଣ୍ଡ ଆର୍ଟ ହେଲା, ଡିଫରେଣ୍ଟ ଟାଇପ୍ର ଯେଉଁ ଆର୍ଟସ୍ ଅଛି, ଏଇ ଟାଇପ୍ର ୱାର୍ଲି ଆର୍ଟ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡେକୋରେଟିଭ୍ ଆପଣଙ୍କୁ ଆର୍ଟସ୍ ମିଳିଯିବ ଏଠି। ତା ସହିତ ଏଠି ଦେଖନ୍ତୁ ଆଉ ଗୋଟେ ଷ୍ଟଲ୍, ଯେଉଁଠି ପୁରା ସବୁ ଧାନରେ ତିଆରି ହେଇଛି। କେତେ ସୁନ୍ଦର ହେଇଛି ଦେଖିଲେ। ଦେଖିଲେ ଆମ ଜଗା କାଳିଆ କେତେ ସୁନ୍ଦର ଦେଖାଯାଉଛନ୍ତି। ସୋ ଯେହେତୁ ଏତେ କଷ୍ଟସାଧ୍ୟ କାମ, ଏତେ ସୁନ୍ଦରରେ କରାହେଇଛି, ପ୍ରାଇସ୍ ଟିକେ ଆର ଅଧିକ ରହିବ।
ଯାଉଛି।
ସୌରା ପେଣ୍ଟିଂ।
ସୌରା ପେଣ୍ଟିଂ, ଓକେ। ଏଇଟା ଆଉ ଉପରେ କ'ଣ ଆକ୍ରିଲିକ୍ ପେଣ୍ଟ ନା କ'ଣ? ଏଇଟା କ'ଣ ଦିଆଯାଇଛି? ଆକ୍ରିଲିକ୍ ପେଣ୍ଟ ନା କ'ଣ?
Texture white, texture white.
ଓ, ଟେକ୍ସଚର ହ୍ୱାଇଟ୍ଟା ଖାଲି 2 ଘଣ୍ଟା। ଆର ରେଟ୍ କେତେ ରଖିଛ?
1200।
1200, ବାପରେ! ଏଇଟା କ'ଣ ଖାଲି ପ୍ଲେନ୍ କାନଭାସ୍ ଉପରେ ହେଇଛି ତ? ଏତେ ଟଙ୍କା କାଇଁ?
କ୍ୟାନଭାସ୍ ବହୁତ କଷ୍ଟଲି ପଡ଼ୁଛି ଆଉ ଟେକ୍ସଚର ହ୍ୱାଇଟ୍ ମଧ୍ୟ କଷ୍ଟଲି ପଡ଼ୁଛି।
ଆଚ୍ଛା।
ଆଉ ବନେଇବାକୁ ଟାଇମ୍ ବି ଲାଗେ।
କେତେ ରେଡ୍ କଲର୍ ଯୋଉଟା?
ସେଇଟା 2000 ପଡ଼ିବ।
ଆଚ୍ଛା, ମାନେ ସେତିକି ପେଣ୍ଟିଂ ଆକ୍ଚୁଆଲ ରେଟ୍ ନା ଏଇଠି ଆସିଛ ବୋଲି ଆଉ ଟିକେ ରେଟ୍ କରିଦଉଛି?
ନା, ଯୁଆଡ଼େ ହେଲେ ମଧ୍ୟ ସେ
ମୁଁ ସିନା କହିଦେଲି ଫ୍ରେଣ୍ଡସ୍, ବଟ୍ ଆକ୍ଚୁଆଲି କଷ୍ଟସାଧ୍ୟ କାମ। ଯଦି ଆପଣ ନିଜେ କେବେ ପେଣ୍ଟିଂ କରିଥିବେ ଏପରିକା, ତ ଆପଣ ଜାଣିଥିବେ ନିହାତି କେତେ ସମୟ ଲାଗେ। ସୋ ଏନିୱେଜ୍, ଆଉ ଗୋଟେ ଆଗ ଷ୍ଟଲ୍କୁ ଯାଉଛି ମୁଁ ବର୍ତ୍ତମାନ। କେଉଁଝରର ଷ୍ଟଲ୍ଟି ଏଇଟା। ଦେଖନ୍ତୁ, ଭାଇ ଜଣକ ନିଜେ କେତେ ବଢ଼ିଆ ଜିନିଷ ତିଆରି କରିଛନ୍ତି। କାଠ ଜିନିଷ ବା କାଠ ଉପରେ କଲର୍ ଦେଇଛନ୍ତି। ଏଇଟା ପେନ୍ ଷ୍ଟାଣ୍ଡ ଗୋଟେ, ଆର ରେଟ୍ 500 ଟଙ୍କା ରଖିଛନ୍ତି।
କରିକି ସଜେଇ ଏ କେତେ ଆସୁଛି?
ଇଏ 2200 ଟଙ୍କା ଆସିବ।
2200?
3500।
ଓକେ। କ'ଣ ଆପଣ ନିଜେ କରୁଛନ୍ତି? ନିଜେ କରୁଛନ୍ତି।
ସୋ ଇଏ ଆଉ ଗୋଟେ ପିସ୍ ଅଛି ଦେଖନ୍ତୁ, 500 ଟଙ୍କାର ରେଟ୍, ଭିତରେ ପୁରା ପିତ୍ତଳ। ଏଇ ଟାଇପ୍ର ଆପଣଙ୍କୁ ଘଣ୍ଟା ବି ମିଳିବ। ତ ଯେତେ ବି ଷ୍ଟଲ୍ରୁ ମୋତେ ଏଇ ଷ୍ଟଲ୍ର ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା।
ଅଛି। ହଁ, ଏଇଟା ଟିକେ ଦେଖେଇଲେ ଗୋଟେ।
ସୋ ଏଇ ଟାଇପ୍ର ଆଉ ଟିକେ ଅଲଗା ଅଲଗା ଭେରାଇଟିର ଆପଣଙ୍କୁ ସମ୍ବଲପୁରୀ କୁର୍ତ୍ତିସ୍, ମାନେ ପୁଅ ଝିଅ ସମସ୍ତଙ୍କ ପାଇଁ ମିଳିଯିବ। ଦେଖନ୍ତୁ, ଇଏ ଗୋଟେ ମାନେ ପୁରା ଫୁଲ୍ ଗାଉନ୍ ଟାଇପ୍ର ଡ୍ରେସ୍, ଆପଣଙ୍କୁ ବ୍ଲାଉଜ୍ ପିସ୍ ବି ମିଳିଯିବ। ଏଇଟା ମାତ୍ର 100 ଟଙ୍କାରେ ଅଛି। ପ୍ଲସ୍ ଏଇ ଯେଉଁ ପୁଅ ପିଲାମାନଙ୍କ ସାର୍ଟ ଦେଖୁଛନ୍ତି, ମାତ୍ର ମାନେ 800 ଟଙ୍କାରେ ଅଛି, ଯେଉଁଟାକି I think ଟିକେ ସେମାନେ ଏପଟ ସେପଟ ଡିସକାଉଣ୍ଟ କରିପାରିବେ।
କୋଉଠିକାର?
କୋରାପୁଟ କୋଟପାଡ଼।
ଓ, କୋଟପାଡ଼। ଆଚ୍ଛା, ଏ କେତେ ଅଛି?
ଇଏ 8500।
8000? କ'ଣ ପାଇଁ?
ଷ୍ଟାର୍ଟିଂ ଏଇଟା।
ମାନେ କ'ଣ ପାଇଁ ଏତେ ପଇସା?
ଆର କାମ ହେଇଛି।
ଆଚ୍ଛା।
ଆକ୍ଚୁଆଲି ଶାଢ଼ୀ ଯେତେବେଳେ ପୁରା ଖୋଲିକି ଦେଖିଲି ନା, ବହୁତ ସୁନ୍ଦର ଲାଗିଲା। ଟିପିକାଲ କୋଟପାଡ଼ର ଯେଉଁ ଶାଢ଼ୀ। ସୋ ଏଇଟା 8000 ଟଙ୍କା ଆଉ 500 ଟଙ୍କା ସେ ଡିସକାଉଣ୍ଟ କରିବେ ବୋଲି କହୁଥିଲେ। ତ ଏଇପରିକା ମୋଟା ମୋଟା ଗାମୁଛା ବି ଥିଲା, ଯଦିଓ ଟିକେ ମାନେ ଛୋଟ ଥିଲା, ସେଥିଲାଗି ମୁଁ ଆଣିଲିନି। ଆର ରେଟ୍ 500 ଟଙ୍କା ଥିଲା। ତ ଆପଣ ଦେଖିପାରିବେ ଯଦି ଆପଣଙ୍କୁ ଦରକାର। ତାପରେ ଦେଖିଲି ଆଉ ଗୋଟେ ଷ୍ଟଲ୍ରେ ବହୁତ ଭିଡ଼, ପାଖକୁ ଯାଇ ଦେଖିଲି ତ ଏଠି ଚାବି ରିଙ୍ଗ, ମାନେ ନାଁ ଲେଖା ହେଇକି ଯେଉଁ ଚାବି ରିଙ୍ଗ, ସେଇଟା ମିଳୁଛି। ତ ଆପଣ ଚାହିଁଲେ ଏଠୁ କି ରିଙ୍ଗ ନେଇପାରିବେ। ଦେନ୍ ଆଉ ଗୋଟେ ଷ୍ଟଲ୍କୁ ଆସିଲି, ଯେଉଁଠି ଶାଗୁଆନ କାଠର ସୁନ୍ଦର ସୁନ୍ଦର ଆଇଟମ୍ ମିଳୁଛି।
ଇଏ କେତେ? 500? ଇଏ କୋଉ କାଠ? ଏ ଯାହା ଡିସକାଉଣ୍ଟ କିଛି ଅଛି ନା ଡିସକାଉଣ୍ଟ ନାହିଁ? ଇଏ କୋଉଥିରେ, କୋଉ କାଠ ଏଇଟା? ଇଏ ବି ଶାଗୁଆନ?
ଏଇ କୁନି ହାତୀକୁ ଦେଖିଲେ କେତେ ସୁନ୍ଦର କାମ, ମାନେ ଯେମିତି ଆମ କାଠରେ ପୁରୁଣା ଘର କାଠରେ ତିଆରି ହେଇଥାଏ, ସେମିତି ଏତେ ବଢ଼ିଆ ମାନେ ସୁନ୍ଦର କାମ ହେଇଛି। ଏଇ ଟାଇପ୍ର ଆପଣଙ୍କୁ ବଡ଼ ବଡ଼ ଜିନିଷ ବି ମିଳିଯିବ। ନେକ୍ସଟ ଆଉ ଗୋଟେ ଷ୍ଟଲ୍, ଏଇଠି ଲାଇଭ୍ ଡେମନଷ୍ଟ୍ରେସନ୍ ବାଲା ଷ୍ଟଲ୍କୁ ଆପଣଙ୍କୁ ଆଣିଛି, ଯେଉଁଠି ଗ୍ଲାସ୍ ଉପରେ ଦେଖିପାରୁଛନ୍ତି ବ୍ୟୁଟିଫୁଲ୍ କାମ ଏଠି ହେଇଛି। ଡିଫରେଣ୍ଟ ଟାଇପ୍ର ଗ୍ଲାସେସ୍ ଅଛି, ଆପଣ ଯେମିତି ଡିଜାଇନ୍ କହିବେ ଆପଣ ସାମ୍ନାରେ ସେ କରିକି ଦେଇଦେବେ। ପ୍ଲସ୍ ପେଣ୍ଟିଂ ବି ସୁନ୍ଦର ସୁନ୍ଦର। ଦେଖନ୍ତୁ, ସେ ଭାଇ ଜଣକ କରୁଥିଲେ ଇନଫ୍ୟାକ୍ଟ କୃଷ୍ଣଙ୍କର ଏଇଠି ଏଇ ଚିତ୍ର, ଜଗନ୍ନାଥଙ୍କ ଚିତ୍ର ଅଲରେଡ଼ି ହେଇକି ଥିଲା। ସୁନ୍ଦର ସୁନ୍ଦର ଚିତ୍ର ଆପଣଙ୍କୁ ମିଳିବ ବହୁତ ହି କମ୍ ପ୍ରାଇସ୍ରେ। ଆଉ ଏଇଠି ଆପଣ ଫ୍ରେମ୍ କରିକି ବି ନେଇପାରିବେ, ଅଲରେଡ଼ି ଫ୍ରେମ୍ ହେଇକି ଅଛି, କିମ୍ବା ଆପଣଙ୍କୁ ଯେମିତିଆ ଦରକାର ଚିତ୍ର ସେମିତି ସାଙ୍ଗେ ସାଙ୍ଗେ ବନେଇକି ବି ନେଇପାରିବେ।
ଶାଢ଼ୀ ସବୁ କେତେ ଅଛି?
ଶାଢ଼ୀ ଅଛି 2500 ପୁରା ଉପର।
2500। ଆଚ୍ଛା, ଏଇ ଯୋଉ ଖଇରିଆ କଲର, ଏଇଟା ଶାଲଟା?
ଏଇଟା ନୁହେଁ, ଚାଦର।
ହଁ, କେତେ?
ଏଇଟା ଅଛି 600।
600। ଆଉ ଏଇ ଯୋଉ ଉପରେ ଯୋଉ ଶାଢ଼ୀ ଗୁଡ଼ା?
ସେଇଗୁଡ଼ା ଅଛି 6000।
ସୋ ଏ ଶାଢ଼ୀଟି ମୋତେ ଏତେ ସୁନ୍ଦର ଲାଗିଲା, ଦେଖନ୍ତୁ ପୁରା ଟସର ଉପରେ, ମାନେ ଏତେ ସିମ୍ପଲ୍ କାମ ଅଛି, ମାନେ ପୁରା ଏଲିଗାଣ୍ଟ ଲାଗିବ। ସୋ ଭାବୁଛି ଏଇଟା 7500 ଲେଖା ହେଇଛି, ଯଦିଓ ସେ 6000 କହୁଥିଲେ, ଆଉ ଟିକେ ବାର୍ଗେନିଂ କଲେ I think ଆଉ ଟିକେ କମ୍ରେ ମିଳିବ। ଭାବୁଛି ଲାଷ୍ଟ ଲାଷ୍ଟ ଦିନକୁ ଯାଇକି ଆଣିକି ଆସିବି। ମୋତେ ଏତେ ସୁନ୍ଦର ଲାଗିଲା ଶାଢ଼ୀଟି। ସୋ ଏଇ ଟାଇପ୍ର ଆପଣଙ୍କୁ ଶାଢ଼ୀ ମିଳିବ, ଦୁପଟ୍ଟା ମିଳିବ। ଦେଖନ୍ତୁ, ଦୁପଟ୍ଟା 350 ଟଙ୍କା। ସୋ ଏଇ ବାଲା ଷ୍ଟଲ୍ରେ ମିଳୁଛି, ତ ବହୁତ ସୁନ୍ଦର ଲାଗିବ। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠୁ ଆଣିପାରିବେ। ଏଇ ଟାଇପ୍ର ସମ୍ବଲପୁରୀ ଟାଇପ୍ର ବି ଦେଖନ୍ତୁ ଡ୍ରେସ୍ କପଡ଼ା, ଏଇଟା 2000 କହୁଛନ୍ତି, ସେଥିରେ 10% ଡିସକାଉଣ୍ଟ ଦେଉଛନ୍ତି। ଆଉ ଏଇ ଟାଇପ୍ର ବି ଆପଣଙ୍କୁ ମିଳିଯିବ, ପୁରା ସାଲ୍ ମିଳିଯିବ, ପୁରା ଟସରର ଯେଉଁ କାମ, ମାନେ ଏଇଟା ପକେଇଲେ ବହୁତ ଗରମ ହୁଏ, କାହିଁକିନା ମୋ ପାଖରେ ଅଛି, ମୁଁ ସେଥିଲାଗି କହୁଛି। ଏଇଟା 2000 ଟଙ୍କା କହୁଛନ୍ତି, ଆଉ 50-100 ଟଙ୍କା ଡିସକାଉଣ୍ଟରେ ଦେବେ। ତାପରେ ଆଉ ଗୋଟେ ଷ୍ଟଲ୍କୁ ଆସିଲେ, ଏଇଠି ଦେଖନ୍ତୁ, ଏଇ ଷ୍ଟଲ୍ରେ ମାନେ ଏଇ ଟାଇପ୍ର ମ୍ୟାଟ୍ ସବୁ ମିଳୁଛି। ମାନେ ଏଇ ଯେଉଁ କାମ ଥାଏ, ଯେଉଁଥିର ସପ ଥାଏ ନା, ସେଇ ଟାଇପ୍ର dining table cover, dining table mat, table runner, ଏଇସବୁ ଜିନିଷ ମିଳୁଛି। ଏଇଟା ପୁରା ଟୋଟାଲ୍ ସେଟ୍କୁ 550 କହିଲେ, ମାନେ ଟେବୁଲ୍ ରନର୍ ଆଉ ଛଅଟା ମ୍ୟାଟ୍ ଏଇ ଟାଇପ୍ର ମିଳୁଛି, ସପ ମିଳିଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ମିଳିଯାଉଛି। ଏଇଟା ଇନଫ୍ୟାକ୍ଟ ବହୁତ ହି ମାନେ ୟୁଜଫୁଲ୍ ଜିନିଷ ଆପଣଙ୍କୁ ଏଇଠୁ ମିଳିବ। ଦେନ୍ ସେଇ ହିଁ ଷ୍ଟଲ୍ରେ ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥଙ୍କର ଏମିତି ତିଆରି ହେଇଛି। ତାପରେ ଆସିଲି ଆଉ ଗୋଟେ କୁଡ଼ମୁଲ ଗୁମାର ଯେଉଁ ବଣ୍ଡାଘାଟି, ସେଇ ଷ୍ଟଲ୍କୁ। କେତେ ସୁନ୍ଦର ସେମାନେ ତିଆରି କରିଛନ୍ତି, because ସେମାନେ ତ ବହୁତ ଏମିତି ମାନେ ମାଳି ଏଗୁଡ଼ା ପିନ୍ଧନ୍ତି ଇନଫ୍ୟାକ୍ଟ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ବନେଇଛନ୍ତି, କେଉଁଟା 200, କେଉଁଟା 150, କେଉଁଟା 300, ଏମିତି ରେଟ୍ର। ଆଉ ଗୋଟେ ଷ୍ଟଲ୍ ଏଇଠି ପିଓର ପିତ୍ତଳର ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ। ହାତୀ ଯେଉଁଟା ମୋତେ ସବୁଠୁ ବଢ଼ିଆ ଲାଗିଲା, ମାନେ ଏତେ ସୁନ୍ଦର ମୁଁ ଦେଖି ହିଁ ନଥିଲି। ଲକ୍ଷ୍ମୀ ପାଦ ଦୁଇଟି ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଲକ୍ଷ୍ମୀ ପାଦ। ମାଣବସା ଗୁରୁବାର ପୂଜା କରିବା ପାଇଁ ମାଣ ବି ଏତେ ମାନେ ସୁନ୍ଦର ମାଣ ମୁଁ କେବେ ଦେଖିନଥିଲି ଇନଫ୍ୟାକ୍ଟ। ସୋ ଏଇଠି ମିଳୁଛି ସବୁ 300, 500 ଏମିତି ରେଟ୍ର। ଆଉ ଗୋଟେ ଷ୍ଟଲ୍ ଏଇଟା ଭୁବନେଶ୍ୱରର। ଏ ଯେଉଁ ଆପଣଙ୍କୁ ଦେଖାଉଛି, ଏଇଟା ମୁଁ ବାଲିଯାତ୍ରାରେ ରାୟଗଡ଼ାର ଷ୍ଟଲ୍ରେ ଦେଖିଥିଲି। ସେମ୍ 40,000 ସେଠି ବି ଥିଲା, ଆଉ ଏଠି ବି ଯେଉଁ ଯୋଡ଼ି 40,000। ସେଇ ଷ୍ଟଲ୍ରେ ହିଁ ଏଇ ଟାଇପ୍ର ବ୍ୟାଗ୍ସ ବି ଅଛି, 400, 500, 800 ଏମିତି ରେଞ୍ଜର। ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀ ବି ଦେଖିଲି। ଏଇ ଯେଉଁ ଶାଢ଼ୀଟି ମାନେ ଟସର ଉପରେ ପୁରା କାମ ହେଇଛି କାନ୍ଥା ଷ୍ଟିଚ୍ର, ସେଟା 8000 ଥିଲା। ତାପରେ କିଛି ଆର୍ଟିଫିସିଆଲ ଏମିତି ଫ୍ଲାୱାର, ତାର ବି ଗୋଟେ ଷ୍ଟଲ୍ ଥିଲା, ସେଠୁ ବି ଆପଣ ନେଇପାରିବେ ଅଲଗା ଅଲଗା ରେଟ୍ରେ। ଦେନ୍ ଆଉ ଗୋଟେ ୱେଷ୍ଟ ବେଙ୍ଗଲର ଏଇଠି ମୁଁ ଷ୍ଟଲ୍ ଦେଖିଲି, ଯେଉଁଠି ଏତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଦୁର୍ଗାଙ୍କର ଏଇ ଯେଉଁ ମାନେ ନେକ୍ ପିସ୍ଟି ମୋତେ ଏତେ ବଢ଼ିଆ ଲାଗିଲା। 300, 350 ଏଇ ରେଞ୍ଜରେ ମିଳୁଥିଲା।
ये सारे 50, ओके।
हाँ, ये आपका 4000 खर्चा वाले आपका।
एंड बाकी ये सारे?
ये आपका 100 करके कुछ कुछ है, आपका 150 करके है आपका।
अच्छा।
ଦେନ୍ ଏଇଠି ପୁରା ପିଓର କଟନର ଏଇଠି ଆପଣଙ୍କୁ ଡ୍ରେସେସ୍ ମିଳିଯିବ, କୁର୍ତ୍ତିସ୍ ମିଳିଯିବ, ନାଇଟିସ୍ ମିଳିଯିବ, କାନ୍ଥା ଷ୍ଟିଚ୍ ବାଲା ଯେଉଁଟା।
ठीक है ना? अच्छा, ये देखिए, प्योर कॉटन का कुर्ती है, कॉलर कॉलर में, और आप जैसा पहना है ना।
ସୋ ଏଇ ଟାଇପ୍ର ପୁରା ସେଟ୍ରେ ମାନେ ଆପଣଙ୍କୁ ସାଲୱାର ଆଉ ପୁରା ସୁଟ୍ ମାନେ ମିଳିଯିବ ମିଶିକି। ଏଇଟା ସେ କହୁଥିଲେ 1100 ଟଙ୍କା, ଟିକେ ଡିସକାଉଣ୍ଟ କଲେ 1000 ଟଙ୍କାରେ ମିଳିଯିବ I think. ପୁରା ପିଓର କଟନରେ ଭଲ କାମ ହେଇଥିଲା, ଭଲ ହାତକୁ ବି ଲାଗୁଥିଲା। ଏମିତି ମିଳିଯିବ 1000 ଟଙ୍କାରେ ଆରାଉଣ୍ଡ। ଦେନ୍ ଏଇ ଯେଉଁ ନାଇଟି ଆପଣ ଦେଖୁଛନ୍ତି, ଏଇଟା 600 ଟଙ୍କା। ପୁରା ବଢ଼ିଆ, ପୁରା ପିଓର କଟନ୍, ମାନେ ଫାଇନ୍ କଟନ୍ ଯାହାକୁ କହନ୍ତି, ସେଥିରେ ଏଇ ଟାଇପ୍ର ଷ୍ଟିଚ୍ ହେଇଛି। ଏଇ କୁର୍ତ୍ତି ଦେଖୁଛନ୍ତି, ଏଇଟା 450 ଫାଇନାଲି ଦେବାକୁ ସେ ରାଜି ହେଇଥିଲେ। ୱେଷ୍ଟ ବେଙ୍ଗଲ ପାଖାପାଖି ଆସାମର ଏଇ ଷ୍ଟଲ୍ଟି ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ମାନେ ତାଙ୍କର ଯେଉଁଟା ଟିପିକାଲ ଶାଢ଼ୀ ସେଇ ସବୁ ଅଛି। 4000 ଟଙ୍କା ଥିଲା ଏଇ ଶାଢ଼ୀର ଦାମଟି। ଆଉ ତା ସହିତ ଏଇ ଯେଉଁ ଦୁପଟ୍ଟା ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ I think ଜାଣିଥିବେ, ମୋତେ ଏମିତି ବହୁତ ପସନ୍ଦ, ମାନେ ପୁରା ଏଇ ଯେଉଁ କଲର୍ର। ତ ଏଇଟା 3000 ଟଙ୍କା ଥିଲା। ଆକୁ ଛାଡ଼ିକି ଯଦି ଆପଣ ମାନେ ଅଲଗା ବି ନେବାକୁ ଚାହୁଁଛନ୍ତି ଦୁପଟ୍ଟା ପ୍ଲେନ୍, ଏଇଟା 600 ଟଙ୍କା। ଆଉ ଆ ସହିତ ଆପଣ ଯଦି ଡ୍ରେସ୍ ବି ନେବାକୁ ଚାହୁଁଛନ୍ତି କପଡ଼ା, ତାହେଲେ ସିଏ ବି 750 ଟଙ୍କା ଥିଲା, ମାନେ ଅନଷ୍ଟିଚ୍ ବାଲା। ତ ଆପଣ ସେଇଟା ବି ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଲର୍ର ସବୁ ଶାଢ଼ୀ ଆଉ ଡ୍ରେସେସ୍ ଅଛି। ତ ଏଇଠି ଏଇ ଯେଉଁ ଦୁପଟ୍ଟାଟା ମୋତେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ଏଇଟା ମୁଁ ଆଣିକି ଆସିଲି, ଏଇଟା ସିଏ 500 ନେଲେ। ଦେନ୍ ଆଉ ଗୋଟିଏ ଷ୍ଟଲ୍ ଦେଖୁଛନ୍ତି, ଏଇଠି ପ୍ରାୟତଃ ସବୁ ବାଉଁଶ ମାନେ ବେତର ସବୁ ଜିନିଷ ଅଛି। ଦେଖନ୍ତୁ ସବୁ ପର୍ସ ଅଛି, ହ୍ୟାଣ୍ଡ ବ୍ୟାଗ୍, ମାନେ ଛୋଟ ଛୋଟ ପର୍ସ, ହ୍ୟାଣ୍ଡ ବ୍ୟାଗ୍, ଜୋତା ବି ଅଛି। ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଏଇଠି ଡାଇନିଂ ଟେବୁଲର ମ୍ୟାଟ୍ ଦେଖୁଛନ୍ତି। ଏଇଠି ଏଇ ଯେଉଁ ପର୍ସ ମାତ୍ର 250 ଟଙ୍କା। ଏ ଯେଉଁ ଜୋତା ଆପଣ ଦେଖୁଛନ୍ତି, ଏଇଟା 550 ଟଙ୍କା। ତ ଏଇଟାକୁ ଆପଣ ଧୋଇ ବି ପାରିବେ ଚାହିଁଲେ। ତ ଗୋଟେ ମାନେ ୟୁନିକ୍ ଆଇଟମ୍ ମୋତେ ଲାଗିଲା, ଡିଜାଇନ୍ କରିକି କରିଛନ୍ତି, ବହୁତ ହି ଭଲ ଲାଗିଲା ଏଇ ଜିନିଷଟି। ଏଇ ଷ୍ଟଲ୍କୁ ଡେଫିନେଟଲି ଆପଣ ଭିଜିଟ୍ କରନ୍ତୁ। ତାପରେ ଏଇଠି ଗୋଟେ ସବୁ ଅଲ୍ ବ୍ଲୁ ଟାଇପ୍ର ମୋତେ ଲାଗିଲା, ପ୍ରାୟତଃ ଯାହା ଥିଲା ଦେଖୁଛନ୍ତି ଯେମିତି ସବୁ ବ୍ଲୁ। ସୋ ସବୁ ସୁନ୍ଦର ସୁନ୍ଦର ଆଇଟମ୍, ଟିକେ ପ୍ରାଇସ୍ ଅଧିକ ଥିଲା, ବଟ୍ ବଢ଼ିଆ ଷ୍ଟଲ୍ଟି। ନେକ୍ସଟ ଏଇଠି ଆଉ ଗୋଟେ ଷ୍ଟଲ୍, ଯେଉଁଠି ଆପଣଙ୍କୁ ଡିଜାଇନର ସବୁ ଏଇ ଟାଇପ୍ର ଟୋପି ସବୁ ମିଳିଯିବ। ଟିକେ ପଇସା ଅଧିକ, ଯେହେତୁ ଏଇଟା ପୁରା ହ୍ୟାଣ୍ଡମେଡ଼୍, ଅଧିକ ଥିଲା, ବଟ୍ ଭଲ ଭଲ ଜିନିଷ ମିଳୁଥିଲା। ଦେନ୍ ଆଉ ଗୋଟେ ଏଇ ଯେଉଁ ଷ୍ଟଲ୍କୁ ଆପଣଙ୍କୁ ଆଣିକି ଆସିଛି, ଏଇ ଷ୍ଟଲ୍ଟି ରାଜସ୍ଥାନର। ଏଇଠି ବଢ଼ିଆ ସୁନ୍ଦର ସୁନ୍ଦର କୁର୍ତ୍ତିସ୍ ମିଳୁଛି ବହୁତ କମ୍ ପ୍ରାଇସ୍ରେ, 400, 500 ଏଇ ରେଞ୍ଜରେ ଆପଣଙ୍କୁ ଅନଷ୍ଟିଚ୍ ଡ୍ରେସ୍ ମିଳିବ। ଏଇ ଯେଉଁ କୁର୍ତ୍ତିଟି ଦେଖୁଛି, ଫାଇନାଲି ମାନେ ମିନ୍ତ୍ରା, ଆମାଜନରେ ମୁଁ କେବେଠୁ ଆକୁ ଦେଖୁଥିଲି, ଟିକେ 700, 800, 1000 ଏମିତି ଥିଲା, ବଟ୍ ଫାଇନାଲି ଏଇଟା ମୋତେ 450 ଟଙ୍କାରେ ମିଳିଗଲା। ତ ତାପରେ ଏଇଠି ଆପଣ ଦେଖିପାରୁଛନ୍ତି ଝାଡ଼ଖଣ୍ଡର ସୁନ୍ଦର ସୁନ୍ଦର ଶାଢ଼ୀ, ତାଙ୍କର ଡ୍ରେସ୍ ମ୍ୟାଟେରିଆଲ୍। ସୋ ଏଇ ଟାଇପ୍ର ଏଇ ବାଲା ଏରିଆରେ ଆପଣଙ୍କୁ ଅଲଗା ଆମ ନିୟର ବାଇ ଯେତିକି ଷ୍ଟେଟ୍ ତାର ସବୁ ଜିନିଷ ମିଳିଯାଉଛି। ଏଇ ଯେଉଁ ଦୁପଟ୍ଟା ଦେଖୁଛନ୍ତି, ଓନ୍ଲି 250। ବହୁତ ହି ଭଲ ଭଲ ଦୁପଟ୍ଟା ସବୁ ଅଛି। ତାପରେ ଏଇଠି ନାଗାଲାଣ୍ଡର ଗୋଟେ ଷ୍ଟଲ୍ ଏଇଟା, ଯେଉଁଠି ଆପଣଙ୍କୁ ବଢ଼ିଆ ବଢ଼ିଆ ସବୁ ସାଲ୍ ମିଳିଯିବ। ଏଇଠି ଆପଣ ଏଠି ବି କିଛିଟା ୱିଣ୍ଟର ୱେୟାର ଆପଣଙ୍କୁ ମିଳିବ, ଟୋପି ଏସବୁ ଅଛି, ସାଲ୍ ପ୍ଲସ୍ ରଗ୍ ଏଇସବୁ ଆଇଟମ୍ ବି ମିଳିଯାଉଛି। ତ ଏଠି ଏଇ ଟାଇପ୍ର ଦେଖିକି ଟିକେ ଚା ପିଇକି ବର୍ତ୍ତମାନ ବାହାରକୁ ଆସିଲି, କାହିଁକି ଯେଉଁ ଧୂଆଁ ଦେଖୁଛନ୍ତି, ମଶା ମାରିବା ପାଇଁ ଧୂଆଁ ଦିଆହେଉଥିଲା, ତ ସେଥିଲାଗି ବାହାରକୁ ଆସିବାକୁ ପଡ଼ିଲା।
ଲାଷ୍ଟରେ ବର୍ତ୍ତମାନ ଏଣ୍ଟର କରିବା ଆଦିବାସୀମାନଙ୍କ ଗ୍ରାମ। ବହୁତ ହି ସୁନ୍ଦର ସେ ସଜା ହେଇଛି।
ସୋ ଏଇ ଗ୍ରାମର ଯେଉଁ ଗେଟ୍ଟି ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି। ଉପରେ ନା ପୁରା ଖଲି ପତ୍ର ଲଗା ହେଇକି, ମାନେ ବିଲକୁଲ ଜଣା ବି ପଡ଼ୁନି, କିନ୍ତୁ ବହୁତ ବଢ଼ିଆ ହେଇଛି। ତ ଯେମିତି ଆମେ ଭିତରକୁ ଯିବା, ଆ ଭିତରେ ବହୁତ ସାରା ଅଲଗା ଅଲଗା ଟ୍ରାଇବାଲ ହାଉସେସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ଗଡ଼ବା ହେଲା, ପୌଡ଼ି ଭୂଇଁଆ, ଡଙ୍ଗରିଆ, ଜୁଆଙ୍ଗ, ସୌରା, ହିଲଖରିଆ, କୁଟିଆ କନ୍ଧ, ମାନେ ବିଭିନ୍ନ ପ୍ରକାର ଆପଣଙ୍କୁ ମିଳିବ। ସୋ ସେମାନେ ମାନେ ତାଙ୍କ ଘର କେମିତି କେମିତି ରୁହନ୍ତି, କ'ଣ ନିତ୍ୟ ବ୍ୟବହାର କରୁଛନ୍ତି, ସେମାନେ ୟୁଜ୍ କରନ୍ତି, ସେ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ।
କୋଉଠୁ? ଜୟପୁରର କୋଉଠୁ? ଜୟପୁରର କୋଉ ଗାଁ? ବାଲି କରିଛି। ସେଟା କ'ଣ ଅଣ୍ଡା? ଅଣ୍ଡା ବି ପୂଜା ହୁଏ? ଅଣ୍ଡା ବି ଖାଇବେ। ଆଚ୍ଛା, ଆଉ କୁକୁଡ଼ା? କୁକୁଡ଼ା ବି ଖାଆନ୍ତି। ତମର କୋଉ ଗାଁ? କୋଉଠୁ ଆସିଛ? ପାନପୋଷରୁ। ଆଚ୍ଛା, ଏ ଠାକୁର କ'ଣ ତାଙ୍କ ନାଁ? ସ୍ୱର୍ଣ୍ଣା। ଆଚ୍ଛା, ହଁ, ବାଜିଆଟାକୁ ନାଗରା, ଆଉ ସେଇଟା ମାଦଳ। ଆଚ୍ଛା, ଓକେ।
ସୋ ଏ ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଜନଜାତିର ଆପଣଙ୍କୁ ଘର, ସେମାନଙ୍କ ସବୁ ଡିଟେଲ୍ ଆପଣଙ୍କୁ ମିଳିଯିବ। କ'ଣ ପୂଜା କରନ୍ତି, କ'ଣ ଖାଆନ୍ତି, ମାନେ ଡିଫରେଣ୍ଟ ଟାଇପ୍ର ଆଇଡ଼ିଆ ମିଳିବ। ଇଣ୍ଟରେଷ୍ଟିଂ ବି ବହୁତ ଲାଗୁଛି। ଆଉ ଦେଖୁଛନ୍ତି, ଏଇ ଯେଉଁ ଘରଟି ମୋତେ ଏତେ ସୁନ୍ଦର ଲାଗିଲା, ଇଚ୍ଛା ହେଲା କି ମୋର ଗୋଟେ ଏମିତିଆ ଘର ଥାନ୍ତା କି ମୁଁ ରହିଥାନ୍ତି, ଗୋଟେ ପୁରା ଫାର୍ମ ହାଉସ୍ ଟାଇପ୍ର କରିକି ଆରାମସେ ରହିଥାନ୍ତି, ଚାଷବାସ କରିଥାନ୍ତି। ବଟ୍ ମାନେ ଏତେ ସୁନ୍ଦର ଲାଗିଲା, ସେମାନଙ୍କ ଚାଷ ବି ଦେଖିକିନା ପୁରା ଇଚ୍ଛା ହେଲା ଏଇଠି ରହିଯିବି। ସୋ ଏଇ ଟାଇପ୍ର ଆପଣଙ୍କୁ ବହୁତ ସାରା ଟାଇପ୍ର ଘର ମିଳିବ। ତ ମୁଁ ଆପଣଙ୍କୁ ବାସ୍ କିଛି କିଛିଟା ଦେଖି ଦେଖି ଯାଉଛି, ନହେଲେ ଭିଡ଼ିଓ ଆହୁରି ବଡ଼ ଲମ୍ବା ହେଇଯିବ। ଏଇ ଘରଟି ଦେଖିଲେ ପୁରା କଲରଫୁଲ୍, ଚାରିପଟ ପୁରା କବାଟ ଅଛି, ଆଉ ଉପରଟା ମାନେ କେମିତି ପୁରା ମୁନିଆ ହେଇକି ଅଛି। ତାପରେ ଏଇଠି ଆଉ ଗୋଟେ ସୁନ୍ଦର ଘର। ଏଇଠି ଦେଖନ୍ତୁ, ତାରିଣୀ ମାଆଙ୍କୁ ବି ସେମାନେ ପୂଜା କରନ୍ତି, ମୁଁ ଜାଣିନଥିଲି ଏଇଟା। ତ ସେମାନେ ପୂଜା କେମିତି କରୁଛନ୍ତି, ତାର ପୁରା ପଦ୍ଧତି ସେଇଟା ବି ସେମାନେ ଡେମନଷ୍ଟ୍ରେଟ୍ କରୁଛନ୍ତି। ପ୍ଲସ୍ ଏଇଠି ଲାଷ୍ଟରେ ଗୋଟେ ମାନେ ବହୁତ ହି ଆଧୁନିକ, ମାନେ ଗ୍ରାମରେ ବି କେମିତି ସୁନ୍ଦରୀକରଣ କରାଯାଉଛି, ଆଧୁନିକକରଣ କରାଯାଉଛି, ସେଇଟା ଏଇଠି ପୁରା ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିଲା ଏଇଟା ବି। ସବୁ କେମିତି ହସ୍ପିଟାଲ, କେମିତି ସ୍କୁଲ, ମାନେ ସବୁ ଜିନିଷ ଏଇଠି ଅଛି। ଦେଖନ୍ତୁ ଏଇଠି ତାଙ୍କ ଠାକୁର କେମିତି। ସୋ ଏଇ ଟାଇପ୍ର ଫ୍ରେଣ୍ଡସ୍ ବହୁତ ସାରା ମାନେ କଲରଫୁଲ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଘର ଦେଖିଲି, ସେମାନଙ୍କ ଠାକୁର କେମିତି ପୂଜା କରନ୍ତି, କେମିତି ସେମାନେ ବଞ୍ଚୁଛନ୍ତି, ଆକ୍ଚୁଆଲି ମାନେ ସେମାନେ କେମିତି ବଞ୍ଚୁଛନ୍ତି, ତାଙ୍କ ଭିତରକୁ ଯାଇକି ତ ଆମେ କେବେ ଦେଖୁନଥିଲେ। ଏଇଠି ସେଇ ଜିନିଷ ମିଳୁଛି ଦେଖିବାକୁ, ତ ଗୋଟେ ବହୁତ ଭଲ ଲାଗୁଛି। ପିଲାମାନଙ୍କୁ ନେଇକି ଯିବେ ନିହାତି, ସେମାନେ ବି ଜାଣିବା ଦରକାର। ତ ଏଇଠୁ ଦେଖାଦେଖି କରିକି ବର୍ତ୍ତମାନ ମୁଁ ବାହାରକୁ ଯାଉଛି, because ଆଉ ଗୋଟିଏ ମାତ୍ର ପାର୍ଟ ରହିଲା ଆପଣମାନଙ୍କୁ ଦେଖେଇବା, ସେଟା ହେଲା ଲାଷ୍ଟରେ ଯେଉଁଟା ଖାଇବା ବାଲା ସେକ୍ସନ୍। ସୋ ଅଳ୍ପ କିଛିଟି ଫୁଡ୍ ଷ୍ଟଲ୍ ଅଛି, ବହୁତ ସାରା ଫୁଡ୍ ଷ୍ଟଲ୍ ଏଇଠି ନାହିଁ, ଯଦିଓ ଯେଉଁଟା ଏକାମ୍ର ଉତ୍ସବ ସେଇଠି ଅଛି। ତ ଦେଖିବା କ'ଣ କ'ଣ ଫୁଡ୍ ଷ୍ଟଲ୍। ତ ଫୁଡ୍ ଷ୍ଟଲ୍ ପୂର୍ବରୁ ଏଇଠି ଗୋଟେ ଛୋଟିଆ ଦୋକାନଟି ଦେଖିଲି, ଯେଉଁଠି ମାନେ ଟିକେ ମାନେ କଷ୍ଟଲି ଆପଣଙ୍କୁ ସମ୍ବଲପୁରୀ ଟାଇପ୍ର ଆଇଟମ୍ ମିଳୁଥିଲା। ତାପରେ ଏଇଠି ଓଡ଼ିଶା ତରଫରୁ ଯେଉଁଟା ଶହୀଦ ନଗର ଗୋଟେ ନାହିଁ ଷ୍ଟଲ୍ ଷ୍ଟୋର୍, ତ ତା ତରଫରୁ ବି ଏଇଠି ଅଛି। ଇନଫ୍ୟାକ୍ଟ ଏଠି ମାନେ ସବୁ ଟାଇପ୍ର ଯାହା ଯାହା ଆମେ ବାହାରେ ଷ୍ଟଲ୍ସ ଦେଖିଲେ, ତାର ସେ ସବୁର ସମାହାର କହିପାରିବା। ଗୋଟିଏ ଷ୍ଟଲ୍ ଭିତରେ ସେ ସବୁ ଟାଇପ୍ର ଜିନିଷ ଏଇଠି ଅଛି, ତ ଯେଉଁଟା ଆପଣ କିଣାକିଣି କରିପାରିବେ ଏଠୁ ବି। ଦେନ୍ ଆଉ କିଛି ଷ୍ଟଲ୍ସ, ଫୁଡ୍ ଷ୍ଟଲ୍ ଦେଖୁଛି। କୋରାପୁଟ କଫିର ଗୋଟେ ଷ୍ଟଲ୍ ଅଛି, ଯେମିତି ଆପଣଙ୍କୁ ମାନେ ବୁକ୍ ଏକ୍ଜିବିସନରେ ଦେଖେଇଥିଲି, ସେମିତି ହିଁ ଅଛି ଏଠି। ସୋ ଆଉ ପ୍ଲସ୍ ତା ସହିତ କିଛି କିଛି ଖାଇବା ଜିନିଷର ଷ୍ଟଲ୍, ଲାଇକ୍ ମିଲେଟ୍ର କିଛି, ଯେମିତି ଦେଖୁଛନ୍ତି ଆପଣଙ୍କୁ ମିଲେଟ୍ର ଏଇଠି କାକରା, ବରା ଏସବୁ ମିଳିଯିବ। ଏଇଠି ମାନେ କାଞ୍ଜି ଅଛି ଅଲଗା ଅଲଗା ଟାଇପ୍ର, ବହୁତ ସୁନ୍ଦର କ୍ଷୀରି ଏଇଠି, ଟେଷ୍ଟି ଟେଷ୍ଟି କ୍ଷୀରି ପ୍ଲସ୍ ମିଲେଟ୍ର ବା ବାଜରାର ଆଉ ଯାହା ତିଆରି ହେଇଛି। ଏଠି ଗୋଟେ ନୂଆ ଆଇଟମ୍ ମୁଁ ଦେଖିଲି, ଯେଉଁଟାକି ମୋତେ ତ ମାନେ ଏତେଟା କାହିଁ ଭଲ ଲାଗିଲାନି, ମହୁଲ ଫୁଲର ଗୋଟେ ଆଇଟମ୍ ଥିଲା। ଦେନ୍ ମଟନ୍ ମୁଢ଼ି, ବାରିପଦାର ଯେଉଁ ଫେମସ୍ ମଟନ୍ ମୁଢ଼ି, ଚିକେନ୍ ମୁଢ଼ି, ସେଇଟା ବି ମିଳୁଥିଲା। ରେଟ୍ ଆପଣଙ୍କୁ ଦେଖେଇଲି। ଏଇଠି କାଞ୍ଜି ମିଳୁଛି, ପ୍ଲସ୍ ଆଉ କିଛି କିଛି ଏଠି ଆଇଟମ୍।
ଏଇଟା କ'ଣ ଅଛି? କ'ଣ ଏଇଟା?
ଏଇଟା ହେଉଛି ଲେଟ।
କୋଉଥିରେ ତିଆରି?
ଏଇଟା ଚିକେନ ଆଉ ଚାଉଳ ଗୁଣ୍ଡରେ।
ଚିକେନ।
ସୋ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ଶୁଣିଲି ଏମିତି ଗୋଟେ ଆଇଟମ୍ର ନାଁ ଲେଟୋ କହିକି। ବିଲକୁଲ ଟ୍ରାଏ କରିବେ। ମୁଁ ସେଦିନ ଟ୍ରାଏ କରିନଥିଲି, ବଟ୍ ଆଗକୁ ନେକ୍ସଟ ନିହାତି ଟ୍ରାଏ କରିବି। ଆପଣମାନେ ଯଦି ଟ୍ରାଏ କରିଛନ୍ତି, କମେଣ୍ଟ ସେକ୍ସନରେ ବିଲକୁଲ କହିବେ। ତାପରେ ଆଉ ଗୋଟେ ଏଠି ଆପଣଙ୍କୁ ଦେଖାଉଛି ସେକ୍ସନ୍ ବା ଷ୍ଟଲ୍ଟି ଅମ୍ଲାନ। ମୋତେ ଫାର୍ଷ୍ଟ ଲାଗିଲା ବୋଧେ ଯେଉଁ ଡ୍ରେସ୍ ବାଲା, କପଡ଼ା ବାଲା, ବଟ୍ ଆକ୍ଚୁଆଲି ଏଇଟା ରକ୍ତହୀନତା ପାଇଁ ସଚେତନତା କରିବା ପାଇଁ ଗୋଟେ ଷ୍ଟଲ୍ ବନା ହେଇଛି, ଯେଉଁଠି କେମିତି ରକ୍ତହୀନତାର କାରଣ, ଲକ୍ଷଣ, ପ୍ଲସ୍ କେମିତି ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ଆଇଟମ୍ସ ରଖାହେଇଛି, ଯେଉଁଟା ଆମେ ୟୁଜ୍ କରିପାରିବା ରକ୍ତହୀନତା ପାଇଁ ବା ରକ୍ତହୀନତାକୁ ପ୍ରିଭେଣ୍ଟ କରିବା ପାଇଁ। ଓକେ ଫ୍ରେଣ୍ଡସ୍, ସୋ ମୁଁ ଭାବୁଛି ପୁରା ଏଥରର ଆଦିବାସୀ ମେଳାର ଟିକନିକ୍ କରିକି ଆପଣଙ୍କୁ ସବୁ ଜିନିଷ ଦେଖେଇଛି, ଟ୍ରାଏ କରିଛି। ଆଉ ଭାବୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଆଉ ଲାଷ୍ଟରେ ଏଇଠି କିଛିଟା ଦେଖିପାରୁଛନ୍ତି, କିଛିଟା କ'ଣ, ବହୁତ ସାରା ସେଲ୍ଫି କର୍ଣ୍ଣର ଅଛି। ମୁଁ ତ ପୁରା ବୁଲି ବୁଲି ଥକିଗଲିଣି, ଇନଫ୍ୟାକ୍ଟ ଫଟୋ ନେଇକି ବି ଥକି ସାରିଲିଣି। ସୋ ଚାଲନ୍ତୁ ଏଠୁ ବାହାରି ଯିବା। ବଟ୍ ହଁ, ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ନିହାତି କରିବି। ଯଦି ଭିଡ଼ିଓଟି କୌଣସି ବି କାରଣରୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ସେକ୍ସନରେ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, bye bye, thank you, take care ଆଉ ଜୟ ଜଗନ୍ନାଥ।